ମୁତୟନ ଅଛି, ଯେଉଁଥିରେ 12ରୁ ଅଧିକ ଫାଇଟର ଜେଟ୍ ଅଛି। ଏଥିସହ aircraft F-16, F-22, F-35 fighter jet ବି ଅଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଦେଇଛନ୍ତି ବଡ଼ ବୟାନ, କହିଛନ୍ତି କି ଇରାନ ସହ କଥାବାର୍ତ୍ତାରେ କୌଣସି ସୁଫଳ ମିଳୁନାହିଁ। ଏମିତି ହେଲେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି କୁହାଯାଇଛି ଯୁଦ୍ଧକୁ। ଏବଂ ସେପଟେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଏବଂ ଆମେରିକା ରାଷ୍ଟ୍ରପତି ବାରମ୍ବାର କହୁଛନ୍ତି ଯେ ସେମାନଙ୍କର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତି ଅଛି। ହେଲେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ଏମିତି ପ୍ରହାର କରାଯିବ ଯେ ସେ ଆଉ ଉଠିପାରିବ ନାହିଁ। ୟାର ଭିତରେ ଇରାନ ସେନା କରିଛି ବଡ଼ ଧରଣର ଯୁଦ୍ଧାଭ୍ୟାସ। ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ଯୁଦ୍ଧାଭ୍ୟାସ କରିଛି ଇରାନ ସେନା। ଯେମିତି ଭାବରେ ପ୍ରଥମେ ଗୋଟିଏ ପରେ ଗୋଟିଏ ଯୁଦ୍ଧ ପୋତକୁ ସାଗରରେ ଏବଂ ଇରାନ ଉପକୂଳରେ ମୁତୟନ କଲା ଆମେରିକା ଏବଂ ସେତେବେଳେ କୁହାଗଲା କି କେବଳ ଡରାଇବା ପନ୍ଥା ଗ୍ରହଣ କରୁଛି ଆମେରିକା। ତାପରେ ଦୁଇ ଦୁଇ ଥର ଆଲୋଚନା ଟେବୁଲକୁ ମଧ୍ୟ ବସିବା ପାଇଁ ପ୍ରିପେୟାର କରାଗଲା, ବ୍ୟବସ୍ଥା କରାଗଲା, କିନ୍ତୁ ସେଥିରୁ ବି କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ 50ରୁ ଅଧିକ ଜେଟ୍ ମୁତୟନ ହୋଇଛି। ଇରାନ ଉପକୂଳରେ ଯୁଦ୍ଧ ଜାହାଜ ସଂଖ୍ୟା ଗୋଟେ ପଟରେ ବଢ଼ାଇ ଚାଲିଛି। ଏଥିସହ aircraft F-16, F-22, F-30 fighter jet ବି ସାମିଲ ଅଛି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ବଡ଼ ବୟାନ ଦେଇଛନ୍ତି କି ଯଦି ଇରାନ ସହ କଥାବାର୍ତ୍ତାରେ କୌଣସି ସୁଫଳ ମିଳୁନାହିଁ, ସେ କ୍ଷେତ୍ରରେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ। ସେପଟେ ଆମେରିକାକୁ କଡ଼ା ଚେତାବନୀ ଦେଇଛନ୍ତି ଇରାନର ସୁପ୍ରିମ ଲିଡର ଆୟତୋଲା ଅଲ ଖାମିନେଇ ଏବଂ ତାଙ୍କର କହିବା କଥା ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ଏମିତି ପ୍ରହାର କରାଯିବ ଯେ ସେ ଆଉ ଉଠିପାରିବ ନାହିଁ। ଇରାନ ସେନା ବଡ଼ ଧରଣର ଯୁଦ୍ଧାଭ୍ୟାସ କରିଛି। ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ଯୁଦ୍ଧାଭ୍ୟାସ କରିଛି ଇରାନ ସେନା। ବର୍ତ୍ତମାନ କ'ଣ ହେବ, ଏ ଯୁଦ୍ଧ ହେବ କି ନାହିଁ, କ'ଣ ସ୍ଥିତି ରହିଛି, ତା ଉପରେ ପୁରା ବିଶ୍ୱ ନଜର ରଖିଛି। କାହିଁକିନା ଯେଉଁପରି ଭାବରେ ଆମେରିକା ଗୋଟିଏ ପରେ ଗୋଟିଏ ଫାଇଟର ଜେଟ୍ କଥା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ କଥା କୁହନ୍ତୁ, କେବଳ ଇରାନ ଉପକୂଳରେ ମୁତୟନ ରଖିଛି ଏବଂ ପ୍ରତି ମୁହୂର୍ତ୍ତରେ କେବଳ ଚେତାବନୀ ଦେଇ ଚାଲିଛି। ବର୍ତ୍ତମାନ ଯୁଦ୍ଧ କେବେ ହେବ, ଯୁଦ୍ଧର ସ୍ଥିତି କେମିତି ଭୟଙ୍କର ରୂପରେ ନଜରକୁ ଆସିବ, ତା ଉପରେ ପୁରା ବିଶ୍ୱ ନଜର ରଖିଛି। ଅନ୍ୟପକ୍ଷରେ ଯଦି ଇରାନ କଥା କହିବା, ଇରାନ ବି ପଛଘୁଞ୍ଚା ଦେବ ନାହିଁ। ବାରମ୍ବାର ଖାମିନେଇ ଏନେଇ କହିସାରିଛନ୍ତି, ଯଦି ଟିକିଏ ବି ଆକ୍ରମଣ ହୁଏ ତାକୁ ଗୋଟେ ବଡ଼ ଧରଣର ଆକ୍ରମଣ ବୋଲି ଧରାଯିବ ଏବଂ ଗୋଟେ ସମ୍ପୂର୍ଣ୍ଣ ଆକ୍ରମଣ, ଗୋଟେ ପୂର୍ଣ୍ଣାଙ୍ଗ ଆକ୍ରମଣର ଭାବି ସେଇ ହିସାବରେ ଇରାନ ନିଜ ବିକଳ୍ପ କଥା ଚିନ୍ତା କରିବ। ମାନେ ଇରାନ ଚୁପ୍ ବସିବ ନାହିଁ। ହୁଏତ ଇରାନ ପରବର୍ତ୍ତୀ ସମୟରେ ଇସ୍ରାଏଲକୁ ଟାର୍ଗେଟ କରିପାରେ ଏବଂ ସେଥିପାଇଁ ଇସ୍ରାଏଲ ମଧ୍ୟ ପୂର୍ବରୁ ପ୍ରସ୍ତୁତ ଥିବା କଥା କହିଛି। ଇସ୍ରାଏଲ ଏକଥା ବି କହିସାରିଛି କି ଇସ୍ରାଏଲ ଏକାକୀ ବି ଲଢ଼ିବାକୁ ପ୍ରସ୍ତୁତ ଅଛି, ଏକାକୀ ବି ଆଟାକ୍ କରିବାକୁ ଇରାନ ଉପରେ ପ୍ରସ୍ତୁତ ଅଛି। ଆମେରିକାର ଇଣ୍ଡିକେସନକୁ କିମ୍ବା ଆମେରିକାର ସଂକେତକୁ ସେ ମଧ୍ୟ ଅପେକ୍ଷା କରିନାହିଁ। ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ମଧ୍ୟପ୍ରାଚ୍ୟରେ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ମୁତୟନ ହେଉଛି ଏବଂ ତା ସହିତ ଇରାନର ଚାରିପଟରେ ଘେରି ରହୁଛି ବର୍ତ୍ତମାନ ଫାଇଟର ଜେଟ୍ ଏବଂ ଜେଟ୍ ଗୁଡ଼ିକ ନିଜକୁ ଆଲର୍ଟ ମୋଡରେ ରଖିଦେଇଛନ୍ତି। କେବଳ ଗୋଟେ କମାଣ୍ଡକୁ ସେମାନେ ଅପେକ୍ଷା କରିଛନ୍ତି, କେତେବେଳେ କମାଣ୍ଡ ଆସିବ, କେତେବେଳେ ସେଇ ଟାର୍ଗେଟେଡ୍ ଡେଷ୍ଟିନେସନକୁ ସେମାନେ ଡେଷ୍ଟ୍ରୟ କରିବେ, ମାନେ ଇରାନର ନିର୍ଦ୍ଦିଷ୍ଟ ଟାର୍ଗେଟକୁ ସେମାନେ ଡେଷ୍ଟ୍ରୟ କରିବେ, ତା ଉପରେ କେବଳ ନଜର ରଖାଯାଇଛି। ଇରାନକୁ ନେଇ ଜେଡି ଭାନ୍ସ ଯେଉଁ ବଡ଼ ବୟାନ ଦେଇଛନ୍ତି ତା ବି ଗୁରୁତ୍ୱ ରଖୁଛି ଯେ ସିଧାସଳଖ ଇରାନ ସହ କଥାବାର୍ତ୍ତାରେ କୌଣସି ସୁଫଳ ମିଳୁନାହିଁ ଏବଂ ଏମିତି ହେଲେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ବୋଲି ଜେଡି ଭାନ୍ସ କହିଛନ୍ତି। ତେବେ ଯେଥର ଯୁଦ୍ଧ ନିଶ୍ଚିତ ହୋଇପାରେ କି, ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ। ଦୁଇଟି ଶକ୍ତି ଯେତେବେଳେ ମୁହାଁମୁହିଁ ହେବେ ସେତେବେଳେ ସ୍ଥିତି କେମିତି ଭୟଙ୍କର ରୂପରେ ନଜରକୁ ଆସିବ। ଗୋଟିଏ ପଟରେ ଖାମିନେଇ ଚୁପ୍ ବସିନାହାନ୍ତି। ଖାମିନେଇ ବି କହୁଛନ୍ତି ବଡ଼ ଧରଣର ଯୁଦ୍ଧାଭ୍ୟାସ ତ ଇରାନ ସେନା କରିଛି। ଖାମିନେଇ କହୁଛନ୍ତି କି ସେମାନେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ଏମିତି ପ୍ରହାର କରିବେ ଯେ ସେ ଆଉ ଉଠିପାରିବ ନାହିଁ। ଯେଉଁ ମୁହଁତୋଡ଼ ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଗର୍ଜନ କରୁଛନ୍ତି, ସେ ଗର୍ଜନ ଆଉ ଶୁଭିବ ନାହିଁ। ପ୍ରହାର ଏତେ ଭୟଙ୍କର ରୂପରେ ପଡ଼ିବ ଇରାନ ତରଫରୁ। ଷ୍ଟ୍ରେଟ୍ ଅଫ୍ ହର୍ମୋଜରେ ଯୁଦ୍ଧାଭ୍ୟାସ କରିଛି ଇରାନ ସେନା ଏବଂ ଇରାନ ସେନା ବର୍ତ୍ତମାନ ଯୁଦ୍ଧାଭ୍ୟାସ କରିଛି ଏବଂ ତା ସହିତ ଦେଖେଇ ଦେଇଛି କ'ଣ ତା ପାଖରେ ଅଛି। ଯେମିତି ଭାବରେ ଡ୍ରୋନ୍ର ଶକ୍ତି ପୂର୍ବରୁ ଇରାନ ସେନା ପାଖରେ ଥିବା କଥା ଆମେ ହମାସ ଉପରେ ଆଟାକ୍ ହେବା ବେଳେ ନଜରକୁ ଆସିଥିଲା। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ସ୍ୱାଗତ ଆପଣଙ୍କୁ। ଲଗାତାର କିଛି ଦିନ ଧରି ଯେମିତି ଭାବରେ ଆମେରିକା ତାର ଟାର୍ଗେଟରେ ରଖିଛି ଇରାନକୁ ଏବଂ ଆମେରିକା ବାରମ୍ବାର କହି ମଧ୍ୟ ହେଉଛି, ଆଲୋଚନା ବି ହୋଇଥିଲା, କିନ୍ତୁ ଆଲୋଚନାର ବିଶେଷ କିଛି ଫଳ ମିଳିଲା ନାହିଁ, କଣ୍ଡିସନ ଠିକରେ ଫୁଲଫିଲ୍ ହେଲା ନାହିଁ। ବର୍ତ୍ତମାନର ଷ୍ଟେଟ୍ ଦେଖି ଆପଣ କ'ଣ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ତ ଆପଣଙ୍କ ଚ୍ୟାନେଲରେ ମଧ୍ୟ ପୂର୍ବରୁ ଡିସ୍କସନ୍, ଆଜି ସକାଳେ ମଧ୍ୟ ଡିସ୍କସନ୍ କରୁଥିଲେ। ଦୀର୍ଘ 10-12 ଦିନ ଧରି ଏ ବିଷୟରେ ଡିସ୍କସନ୍ ଚାଲିଛି। କିନ୍ତୁ ବର୍ତ୍ତମାନ କୌଣସି କମେଣ୍ଟେଟର ୱାର୍ଲଡର, ଏପରିକି ବିଭିନ୍ନ ମିଡ଼ିଆ ଫଲୋ କରିବା ପରେ ବି ମୁଁ ଏପର୍ଯ୍ୟନ୍ତ କୌଣସି ଗୋଟେ ନିଶ୍ଚିତ ନିଷ୍କର୍ଷରେ ପହଞ୍ଚି ପାରିନି ଯେ ସେମାନେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ଅର୍ଥାତ୍ ଆମେରିକା କେବେ ଆକ୍ରମଣ କରିବ, କରିବ କି ନାହିଁ, ଯଦି କରିବ ତାହେଲେ କେବେ କରିବ, ତା ନେଇକରି କୌଣସି ପ୍ରକାର ନିର୍ଣ୍ଣାୟକ କମେଣ୍ଟାରୀ ବର୍ତ୍ତମାନ କୌଣସି ଜଣେ ସିଙ୍ଗଲ ଜିଓ ପଲିଟିକ୍ସ ଉପରେ ଯେଉଁମାନେ କମେଣ୍ଟେଟର ଅଛନ୍ତି, ବଡ଼ ବଡ଼ ରିନାଉଣ୍ଡ ଆଉ ବହୁତ ଅନୁଭବୀ କମେଣ୍ଟେଟର, ସେମାନଙ୍କ ପାଖରୁ ମଧ୍ୟ କୌଣସି ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଆନ୍ସର ଦେଖିବାକୁ ମିଳୁନି। ତେବେ ଏଇଠି ଯେଉଁ କେତେଟା ମୁଖ୍ୟ ଜିନିଷ ଆମେ ଡିସ୍କସନ୍ ବାରମ୍ବାର କରିଛେ ଏବଂ ପୁଣି ଥରେ ଆମେ ଡିସ୍କସନ୍ କରିବା, ଜେଡି ଭାନ୍ସ ଯାହା କହନ୍ତୁ ନା କାହିଁକି, ଡୋନାଲ୍ଡ ଟ୍ରମ୍ପ ଯାହା କହନ୍ତୁ ନା କାହିଁକି, ଆମେରିକାର ବର୍ତ୍ତମାନ ସମ୍ପୂର୍ଣ୍ଣ ସାମରିକ ସାଜ ସରଞ୍ଜାମ ସେଇ ଅଞ୍ଚଳରେ ଉପଲବ୍ଧ ରହିଛି। ଏବଂ ମୁଁ ପୂର୍ବରୁ ମଧ୍ୟ କହିଛି ଏବଂ ବର୍ତ୍ତମାନ ମଧ୍ୟ at the cost of repetition ମୁଁ କହୁଛି ଯେ ଆମେରିକା ପାଖରେ ବର୍ତ୍ତମାନ ସେ ଅଞ୍ଚଳରେ ଯେତିକି ସାମରିକ ଶକ୍ତି, ସେଇଟା ଇରାନକୁ ହରାଇବା ପାଇଁ ସକ୍ଷମ। କିନ୍ତୁ ଆମେରିକା ବର୍ତ୍ତମାନ ଅପେକ୍ଷା କରିଛି ବା ସେମାନେ କୌଣସି ଏକ ଷ୍ଟ୍ରାଟେଜିକ୍ ଡିସିସନ ମେକିଂରେ ଡେରି କରୁଛନ୍ତି, ତା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। ଅର୍ଥାତ୍ ତାଙ୍କ ପାଇଁ କ'ଣ କ'ଣ ଫ୍ୟାକ୍ଟର ରହିଛି ଯୋଉଥିପାଇଁ କି ଆମେରିକା ତରଫରୁ ବର୍ତ୍ତମାନ ଆକ୍ରମଣ କରାଯାଉ ନାହିଁ। ଆମେରିକା ପ୍ରଥମେ ଗୋଟିଏ ଆଣିଥିଲା ଆବ୍ରାହମ ଲିଙ୍କନ, ପରବର୍ତ୍ତୀ କାଳରେ ଆମେ ଜାଣିଲେ ଯେ ଆବ୍ରାହମ ପୁଣି ଆଉ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଜେରାଲ୍ଡ ଫୋର୍ଡ ଆସିଲା। ବର୍ତ୍ତମାନ ଆଜିର ଇନପୁଟ ଅନୁସାରେ ପୁଣି ଆହୁରି ଆଡିସନାଲ ଫାଇଟର ଏୟାରକ୍ରାଫ୍ଟ ଅଣାଯାଉଛି। ଏଇ ଯୋଉ ଏସ୍କାଲେସନର ମାନେ ଯୋଉ ଗ୍ରେଡେଡ, ମାନେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସୋପାନ ଆହୁରି ଅଧିକାରୁ ଅଧିକା ସେଠାରେ ସାମରିକ ସାଜ ସରଞ୍ଜାମ ଏକାଠି କରାଯାଉଛି, ସେଇଟା ଇରାନକୁ ହରାଇବା ପାଇଁ ନୁହେଁ। କାରଣ ଇରାନକୁ ହରାଇବା ପାଇଁ ଆମେରିକା ପାଖରେ ମୂଳରୁ କହିଛି ଯେ ପର୍ଯ୍ୟାପ୍ତ ସାଜ ସରଞ୍ଜାମ ରହିଛି ଏବଂ ଯଦିଓ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର କିମ୍ବା ଏଇ ଯୋଉ ହୱାଇ ମାନେ ଯୁଦ୍ଧ ଜାହାଜ ନ ଆସିଥିଲେ ମଧ୍ୟ ଆମେରିକା ତାକୁ ହରାଇ ପାରନ୍ତା। କିନ୍ତୁ ଏଇ ଯୋଉ ଆଡିଂ କରି ଆଡିସନାଲି ସେଗୁଡ଼ାକ ଆଣିବା ଫଳରେ ଆମେରିକା ଇରାନ ଉପରେ ଗୋଟେ ମନୋବୈଜ୍ଞାନିକ ପ୍ରେସର, ସାଇକୋଲୋଜିକାଲ ପ୍ରେସର କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି। Otherwise America is fully capable to defeat Iran with its existing fire power. କିନ୍ତୁ ସମସ୍ୟା ହେଉଛି
ସେଇଟା ତ ଇରାନ ବି ଜାଣିଛି, ଯେତେବେଳେ ଇରାନ କହୁଛି କି ଏଇ ବିଶ୍ୱର ସାମରିକ ଶକ୍ତି, ସବୁଠାରୁ ଶକ୍ତିଶାଳୀ ସାମରିକ ଶକ୍ତିକୁ ସେମାନେ ପ୍ରତିହତ କରିଦେବେ, ସେମାନେ ତାକୁ ମାରିଦେବେ କିମ୍ବା ସବୁଠାରୁ ଏମିତି ପ୍ରହାର କରିବେ ଯେ ସେ ଆଉ ଉଠି ପାରିବ ନାହିଁ। ଯେତେବେଳେ ଖାମିନି ଏକଥା କହୁଛନ୍ତି, ଖାମିନି ତ ନିଜେ ବି ଜାଣୁଥିବେ କି ଆମେରିକାକୁ ପରାସ୍ତ କରିବା ଇରାନ ସପକ୍ଷରେ, ଇରାନ ପକ୍ଷରେ ତ ବର୍ତ୍ତମାନ ପାଇଁ ସମ୍ଭବପର ନୁହେଁ। ହୁଏତ ଅନ୍ୟ କୌଣସି ରାଷ୍ଟ୍ର ସହ ମିଶିଲେ ହୁଏତ ସେତିକି ଶକ୍ତି ହୋଇପାରେ। ହୁଏତ ମୁଁ ଏଇଥିପାଇଁ ଲଗାଉଛି କାହିଁକି ନା ସେତିକି କ୍ୟାପାବଲ ନୁହଁ ଖାମିନେଇ, ସେ କଥା ବି ଜାଣିଛନ୍ତି। କାହିଁକି ଏମିତି ମୁହଁ ତୋଡ଼ ବାରମ୍ବାର? କାହିଁକି ଟେବୁଲକୁ ଆସୁନାହାନ୍ତି ଆଲୋଚନା ପାଇଁ?
ଆମେ ସେ କଥା ଡିସ୍କସନ କରିସାରିଛେ। ଦେଖନ୍ତୁ, ଧର୍ମ, ଥିଓଲୋଜି, ଧର୍ମ ହେଲା ଗୋଟେ ଏମିତି ମାନେ ଯୋଉଠିକି guided, the guiding principle behind the political leadership in Iran, ସେମାନେ ଗୋଟେ ଧର୍ମନୈତିକ ଶାସନରେ ଅଭ୍ୟସ୍ତ। ତେଣୁ ଯାହା ବି ଯୁଦ୍ଧ ହଉନା କାହିଁକି, ଯୋଉଠି ଧର୍ମ ଏବଂ ଆଦର୍ଶର ସମ୍ମିଶ୍ରଣ ଘଟିଥାଏ, ସେଠି ରାସନାଲିଟି ଅର୍ଥାତ୍ ଯୁକ୍ତିଯୁକ୍ତ ବା କୋଉଟା ଲଜିକାଲ, ସେ ଜିନିଷ ସଦାବେଳେ ପଛ ସିଟ୍ ନିଏ। ଏଇଟା ଗୋଟେ ଦାର୍ଶନିକ ଅଭିବ୍ୟକ୍ତି ବୋଲି ମୁଁ କହିବି। ତେଣୁ ଇରାନ ଜାଣିଛି ଯେ ଇରାନ କେବେ ହେଲେ ଆମେରିକା ସାଙ୍ଗେ ଯୁଦ୍ଧରେ ପାରିବ ନାହିଁ, କିନ୍ତୁ ସେମାନେ ଦମ୍ଭୋକ୍ତି ଛାଡ଼ି ପାରୁନାହାନ୍ତି ବା ଛାଡ଼ିବେ ନାହିଁ। କାରଣ ଏଇଟା ହେଉଛି ଗୋଟେ ମଣିଷର ଚିରାଚରିତ ଦୁର୍ବଳତା। ଇରାନର ଯେକୌଣସି ଧାର୍ମିକ ନେତା ହୁଅନ୍ତୁ ବା ତାଙ୍କର ରାଜନୈତିକ ନେତୃତ୍ୱ, ସେମାନେ ଭଲ ଭାବରେ ଜାଣନ୍ତି ଯେ ସେମାନେ ୱେଷ୍ଟ ବା ଆମେରିକାର ଯୋଉ କମ୍ବାଇଣ୍ଡ ଫୋର୍ସ ଅଛି ତା ଆଗରେ ସେମାନେ ତିଷ୍ଠି ରହିବା ସମ୍ଭବ ନୁହଁ। କିନ୍ତୁ ତାଙ୍କ ଜନସାଧାରଣଙ୍କ ପାଇଁ ଅନ୍ତତଃ 5 କୋଟି ଇରାନର ଜନସାଧାରଣ ଯଦି 9 କୋଟି, ଯଦି ଆମେ ଗୋଟେ କହିବା ଯେ ଇରାନର ଅନ୍ତତଃ 3-4 କୋଟି ଲୋକ ସମର୍ଥନ କରୁଥିବେ, ଅନ୍ତତଃ 30% 40% ଲୋକ ଯଦି ସମର୍ଥନ କରୁଥିବେ ମଧ୍ୟ ଖାମେନେଇକୁ, ତାହେଲେ ମଧ୍ୟ 3-4 କୋଟି ଟଙ୍କା, 4 କୋଟି ଲୋକ। ଏବଂ ସମଗ୍ର ଇସଲାମିକ ୱାର୍ଲଡରେ ବୋଧହୁଏ ସିହା ପପୁଲେସନ କୁହାଯାଉଛି ଯେ ଅନ୍ତତଃ 50 to 60% Shia population of the entire world, which is close to about 25 crore, ସେମାନେ ସପୋର୍ଟ କରୁଛନ୍ତି ଇରାନର ଖାମେନେଇକୁ। ତେଣୁ ଖାମେନେଇ ତାଙ୍କ ନିଜର ଯୋଉ ନେତୃତ୍ୱ, ତାଙ୍କର ଯୋଉ ପ୍ରଭୁତ୍ୱ ଏମଙ୍ଗ ଦ ସିହା କମ୍ୟୁନିଟି, ସେଟା ଯେମିତି ହେଲେ ବଜାୟ ରଖିବା ଦରକାର। ତେଣୁ ନିଜ ଦେଶ ପଛେ ରସାତଳକୁ ଯାଉ, ନିଜ ପଛେ ଯୁଦ୍ଧରେ ହାରନ୍ତୁ, କିନ୍ତୁ ସେମାନଙ୍କ ପାଇଁ ନିଜର ଯୋଉ ସୋ କଲ୍ଡ ଯୋଉ ଇଜ୍ଜତ, ମାନେ ସୋ କଲ୍ଡ ଧାର୍ମିକ ସ୍ୱତନ୍ତ୍ରତା, ଦି ସୋ କଲ୍ଡ ପର୍ସନାଲ ଇଗୋ କିମ୍ବା ପର୍ସନାଲ ବ୍ୟକ୍ତିଗତ ଯୋଉ ପ୍ରୌଢ଼ି, ସେଇଟା ସେ ବଜାୟ ରଖିବାକୁ ଚେଷ୍ଟା କରିବେ। ତେଣୁ ଯୁଦ୍ଧ ନିଶ୍ଚୟ ହବ। ଯଦି ଯୁଦ୍ଧ ହୁଏ ତାହେଲେ ଇରାନ ହାରିବ ମଧ୍ୟ ନିଶ୍ଚୟ। କିନ୍ତୁ ତା ପୂର୍ବରୁ ଆମେରିକା ଅନ୍ତତଃ ଏଇଆ ଚାହୁଁଛି ଯେ ଯେହେତୁ ଇରାନ ନିଶ୍ଚିତ ଭାବରେ ହାରିବ, ତେଣୁ ଇରାନ ଇନଡିସ୍କ୍ରିମିନେଟଲି ତାର ଯେତକ ଡ୍ରୋନ୍ ଅଛି ବା କ୍ଷେପଣାସ୍ତ୍ର ଅଛି ସେଗୁଡ଼ାକ ପ୍ରୟୋଗ କରିବ, ଯାହାଫଳରେ କି ଆମେରିକା ଯୁଦ୍ଧରେ ଜିତିଲେ ମଧ୍ୟ ଆମେରିକା ତଥା ତାର ଆଲାଇ ମାନଙ୍କର ପ୍ରଭୂତ କ୍ଷତି ହେବ, ଏପରିକି ଇସ୍ରାଏଲର ମଧ୍ୟ କ୍ଷତି ହେବ। ତେଣୁ ଏଇ ଯୋଉ କ୍ଷତି ସେମାନଙ୍କର ହବ, ଇରାନ ମରିବା ପୂର୍ବରୁ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଘାତକ ଆକ୍ରମଣ କରିବ ହିଁ କରିବ ଏବଂ ସେଥିରେ କ୍ଷତି ନିଶ୍ଚୟ ହେବ। ତେଣୁ ଯୁଦ୍ଧରେ ଜିତିବା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ନିଜର କ୍ଷତିକୁ କମେଇବା ସେଇଟା ମଧ୍ୟ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଶ୍ନ ହେଉଛି ଯେ ଆମେରିକା ଏବଂ ତାର ଆଲାଇଜ୍ ସେଇ ଅଞ୍ଚଳରେ ଯୋଉ ଅଛନ୍ତି, ସେମାନେ ତାଙ୍କର ନିଜର କ୍ଷତିକୁ କେତେ କମେଇ ପାରିବେ। ଆଉ ଯଦି କୌଣସି ମିରାକୁଲସ୍ ୱେରେ, ଯଦି କୌଣସି ଗୋଟେ ଚମତ୍କାର ୱେରେ ହେଇଯାଏ ଯେ ଆମେରିକା ଅନ୍ତତଃ ଇରାନକୁ ଗୋଟେ ଶାନ୍ତିର ଚୁକ୍ତି ମାନି ନେବାକୁ ବାଧ୍ୟ କରେ ଏଭଳି ସାଇକୋଲୋଜିକାଲ ପ୍ରେସର ଫଳରେ, ତାହେଲେ ନିଶ୍ଚିତ ଭାବରେ ସେଟା ଉଭୟ
ଆଚ୍ଛା, ସେଇଥିପାଇଁ କି ଗ୍ରୁପ୍ କ୍ୟାପ୍ଟେନ୍, ବର୍ତ୍ତମାନ ଯେମିତି ଭାବରେ ଗୋଟିଏ ପରେ ଗୋଟେ ଯୁଦ୍ଧ ଜାହାଜ, ଅନ୍ୟପକ୍ଷରେ ଫାଇଟର ଜେଟ୍ ମୁତୟନ କଲା ଇରାନ ଉପକୂଳରେ, ଇରାନକୁ ଡରେଇବା ପାଇଁ କିମ୍ବା ଇରାନ ଉପରେ ଗୋଟେ ପ୍ରେସର ବିଲ୍ଡ କରିବା ପାଇଁ, ଏବଂ ଅନ୍ୟପକ୍ଷରେ ଟ୍ରମ୍ପ ଏକଥା ବି ଚେଷ୍ଟା କରୁଛନ୍ତି କି ଗୋଟେ ଆଲୋଚନା ଡିସ୍କସନ ଟେବୁଲରେ ହୁଏତ ବସି ହେବ, ଯେମିତି ଖାମନେଇଙ୍କ ସହ ସାମ୍ନାସାମ୍ନି ବସି ହେବ କି ଆଲୋଚନା ମାଧ୍ୟମରେ ଗୋଟେ ନିଷ୍କର୍ଷ ବାହାରି ପାରିବ, ମାନେ ଟୁ ୱେରେ ପୁରା ଟ୍ରାଏ କରୁଛି ବର୍ତ୍ତମାନ ଆମେରିକା।
ଏକ୍ଜାକ୍ଟଲି। ଦେଖନ୍ତୁ, ମୁଁ ପର୍ସନାଲି ମୁଁ ଟ୍ରମ୍ପଙ୍କର ଜଣେ ବଡ଼ ଫ୍ୟାନ୍ ନୁହେଁ ବା ଟ୍ରମ୍ପକୁ ମୁଁ ବିଶେଷ ଗୋଟେ ତାଙ୍କୁ ଗୋଟେ ଅତି ଉଚ୍ଚ କୋଟିର ନେତା ବୋଲି ମଧ୍ୟ ଗଣିବା ପାଇଁ ମୋ ପାଖରେ ବହୁତ, ମାନେ ମୁଁ ତାଙ୍କୁ କନସିଡର କରେନି, କାରଣ ତାଙ୍କର ଷ୍ଟେଟମେଣ୍ଟ ଏବଂ ତାଙ୍କର କନସିଷ୍ଟେନ୍ସି ଆମେ ଯେଉଁ ଏକ ବର୍ଷ ଭିତରେ ଦେଖିଛେ ଯେ ତାଙ୍କର ମନ୍ତବ୍ୟ ଏତେ ବଦଳୁଛି ଏବଂ ଏତେ ପ୍ରକାର କଥା ସେ କହୁଛନ୍ତି, ସେଥିରୁ ସେ ଜଣେ ବିଶ୍ୱସ୍ତରୀୟ ନେତା ଏବଂ ଇଣ୍ଟରନ୍ୟାସନାଲ ଆଫେୟାର ଉପରେ ତାଙ୍କର ଯେ ଜ୍ଞାନ ରହିଛି, ସେ ଜଣେ ପ୍ରବୀଣ ବ୍ୟବସାୟୀ ହୋଇପାରନ୍ତି ବା ରିଅଲ ଇଷ୍ଟେଟ୍ର ଜଣେ ମ୍ୟାଗ୍ନେଟ୍ ହେଇପାରନ୍ତି, କିନ୍ତୁ ରାଜନେତା ହିସାବରେ ମୁଁ ତାଙ୍କୁ ଗୋଟେ ବିଚକ୍ଷଣ ବୋଲି ଭାବିବିନି। କିନ୍ତୁ କହିବାର କଥା ହେଲା ଯେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ସେ ବର୍ତ୍ତମାନ ହେଉଛନ୍ତି ରାଷ୍ଟ୍ରପତି। ତେଣୁ ଟ୍ରମ୍ପ ବର୍ତ୍ତମାନ କ'ଣ ଭାବୁଛନ୍ତି ଏବଂ କ'ଣ କରିବାକୁ ଯାଉଛନ୍ତି, ତା ଭିତରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ତା ଭିତରେ ସମନ୍ୱୟ ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ଟ୍ରମ୍ପ କ'ଣ କହୁଛନ୍ତି ଏବଂ କ'ଣ କରିବେ, ସେଥି ନେଇକରି ମଧ୍ୟ ଆମେ କୌଣସି ପ୍ରକାର ଟିପ୍ପଣୀ କରିପାରିବାନି। ହୁଏତ ଆମେ ଆପଣ ଡିସ୍କସନ କରିବା ଭିତରେ କାଲି ହୁଏତ ଶୁଣିବା ଯେ ଆମେରିକା ସଡନଲି ତାପରେ ଆକ୍ରମଣ କରିଦେଇଛି। କାହିଁ ୟା ପୂର୍ବରୁ ଯେଉଁ ମିଡନାଇଟ୍ ହାମର ଆକ୍ସନ ହେଇଥିଲା ଜୁନ୍ ମାସରେ, ସେତେବେଳେ ମଧ୍ୟ ମାତ୍ର 2 ଦିନ ପରେ ଇରାନ ଆଉ ଆମେରିକା ଭିତରେ ଗୋଟେ ଡିସ୍କସନ ହେବାର ଥିଲା ଏବଂ ଷ୍ଟିଭ୍ ୱିଟକଫ୍ ଏବଂ ଜେଡି ଭାନ୍ସ ମଧ୍ୟ ଆସିବାର ଥିଲା ସେ ସମୟରେ, ଏବଂ ତାର ଗୋଟେ ଦିନ ପୂର୍ବରୁ ଆମେରିକା ପାଇଁ B-52 B-2 bomber use କରିକିରି ବଙ୍କର ପିୟର୍ସିଂ ଇରାନର ସମସ୍ତ ସାମରିକ ବା ଯେଉଁ ଆଣବିକ ଅସ୍ତ୍ର ଯେଉଁ ରଖାହେଇଛି ତାକୁ ଧ୍ୱଂସ କରିଥିଲା। ତେଣୁ ବର୍ତ୍ତମାନ ଯେ କାଲି ଆମେରିକା ଆକ୍ରମଣ କରିବନି, ତାର ଗ୍ୟାରେଣ୍ଟି ମଧ୍ୟ ଆପଣ ବା ମୁଁ ନେଇପାରିବାନି ବା କ'ଣ ତାକୁ ସେ ଭାବୁଛନ୍ତି ଏବଂ କ'ଣ କରିବେ। ତେଣୁ ମୁଖ୍ୟ ଜିନିଷ ହେଲା, ଅନ୍ତତଃ ବର୍ତ୍ତମାନ ଆମେରିକା ଯେଉଁ ସ୍ଥିତିରେ ଅଛି, ବର୍ତ୍ତମାନ ଆମେରିକା କ୍ୟୁବା ସାଙ୍ଗରେ ଏନଗେଜ୍, ଆମେରିକା ଭେନେଜୁଏଲା ସାଙ୍ଗରେ ଏନଗେଜ୍, ଆମେରିକା ନିଜକୁ ପ୍ରୋଜେକ୍ଟ ମଧ୍ୟ କରିବାକୁ ଚାହୁଁଛି ଯେ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ମୁଁ ବନ୍ଦ କଲି, ବର୍ତ୍ତମାନ କାମ୍ବୋଡିଆ ଏବଂ ଥାଇଲାଣ୍ଡ ଭିତରେ ପୁଣି ଥରେ ଅଶାନ୍ତି ଲାଗି ହେଲାଣି। ତେଣୁ ଟ୍ରମ୍ପ ଗୋଟେ ପକ୍ଷରେ ୱାର୍ଲଡରେ ନିଜର ଯେଉଁ ପରାକାଷ୍ଠା ତାକୁ ତାର ଡିଣ୍ଡିମ ପିଟୁଛନ୍ତି, ଇଆଡ଼େ କହୁଛନ୍ତି କ'ଣ ନା ମୁଁ ବର୍ତ୍ତମାନ ଶାନ୍ତି ହାସଲ କରିବି ଇରାନରେ। ତେଣୁ ଏଇ ସବୁ ଫ୍ୟାକ୍ଟର କାମ କରୁଥିବ। ବର୍ତ୍ତମାନ ସିଚୁଏସନ ବି କ୍ୱାଇଟ୍ ଡାଇନାମିକ୍। ତେଣୁ ଆଗକୁ କ'ଣ ହବ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଆମେରିକା ଚାହୁଁଛି କୌଣସି ମତେ ଯୁଦ୍ଧ କେହି ଚାହୁଁନାହାନ୍ତି। ଦେଖନ୍ତୁ, ଧ୍ୱଂସଲୀଳା ହେଲେ ଆମେରିକାର ବି କ୍ଷତି ହବ। ତେଣୁ ଆମେରିକା କୌଣସି ମତେ ଚାହୁଁଛି ଯେ ଅନ୍ତତଃ ନିଜ ତରଫରୁ କୌଣସି କ୍ଷୟକ୍ଷତି ବା ମ୍ୟାନ୍ ପାୱାର ଲସ୍ ନ ହେଇକରି ଯଦି କୌଣସି ପ୍ରକାର ଏଇ ସମସ୍ୟାର ସମାଧାନ
ବିଲକୁଲ, ନିଜ ତରଫରୁ କିଛି ପ୍ରକାର କ୍ଷତି ନ ହଉ। ଆଲୋଚନା ମାଧ୍ୟମରେ ଏସବୁ ସମସ୍ୟାର ସମାଧାନ ହେଇଯାଉ, କାହାର କିଛି କ୍ଷତି ନ ହେଉ, ଏଇଟା ତ ପୁରା ବିଶ୍ୱ ଚାହୁଁଛି, ଭାରତ ବି ସେକୁ ସମର୍ଥନ କରୁଛି ଏବଂ କୋଉଠି ନା କୋଉଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ସେ କଥା ଚାହୁଁଛନ୍ତି। ସେଇଥିପାଇଁ କେବଳ ଅସ୍ତ୍ରକୁ ମହଜୁଦ ରଖିଛନ୍ତି, କେବଳ ଯୁଦ୍ଧାସ୍ତ୍ର ଗୁଡ଼ିକ ସେ ପାଖାପାଖି ଅଞ୍ଚଳରେ ରଖିଛନ୍ତି, ଟାର୍ଗେଟ କରି ରଖିଛନ୍ତି, କିନ୍ତୁ ସେମିତି କୌଣସି ଆଟାକ୍ କରୁନାହାନ୍ତି, ଆଟାକିଂ ମୋଡ୍ରେ କେବଳ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ଯେଉଁପରି ଭାବରେ ସ୍ଥିତି ଲଗାତାର ଭାବରେ ଗୋଟିଏ ଦୁଇ ସପ୍ତାହ ହେଲାଣି ନଜରକୁ ଆସୁଛି, ଯୁଦ୍ଧର କଳା ବାଦଲ ଇରାନ ଉପରୁ ହଟୁନାହିଁ, ବାରମ୍ବାର ବିଭିନ୍ନ ଯୁଦ୍ଧପୋତକୁ।